ରୋମାଞ୍ଚକର ମ୍ୟାଚ୍ରେ ଗ୍ରେଟ୍ ବ୍ରିଟେନକୁ ସୁଟ୍ଆଉଟ୍ରେ ହରାଇ ପ୍ୟାରିସ୍ ଅଲିମ୍ପିକ୍ସରେ ସେମିଫାଇନାଲରେ ପହଞ୍ଚିଛି ଭାରତ। 60 ମିନିଟ୍ରେ ସ୍ଥିତି 1-1ରେ ବରାବର ରହିବାରୁ ପେନାଲ୍ଟି ସୁଟ୍ଆଉଟ୍ର ସାହାରା ନିଆଯାଇଥିଲା। ସୁଟ୍ଆଉଟ୍ରେ ଭାରତ ବ୍ରିଟେନକୁ 4-2ରେ ହରାଇ ସେମିଫାଇନାଲରେ ପ୍ରବେଶ କରିଛି। ଏହାସହ ଭାରତ ପାଇଁ ପଦକ ଆଶା ପକ୍କା ହୋଇଛି। ଆଜିର ମ୍ୟାଚ୍ରେ ଗୋଲକିପର ପିଆର୍ ଶ୍ରୀଜେଶ ଦମଦାର ପ୍ରଦର୍ଶନ କରିଥିଲେ। ବ୍ରିଟେନ ଭାରତ ଉପରେ ଘନ ଘନ ଆକ୍ରମଣ କରିଥିଲେ ବି ଶ୍ରୀଜେଶ ଏହାକୁ ଅଟକାଇ ଦେଇଥିଲେ। ଏହାସହ ଭାରତ ଦ୍ୱିତୀୟ ଥର ଲାଗି ଅଲିମ୍ପିକ୍ସର ସେମିରେ ପହଞ୍ଚିଛି। ତେବେ 6 ତାରିଖରେ ଖେଳାଯିବ ସେମିଫାଇନାଲ ମ୍ୟାଚ୍। ପଦକ ଆଶାରେ ଭାରତୀୟ ଟିମ୍। ପ୍ୟାରିସ୍ ଅଲିମ୍ପିକ୍ସରୁ ସେମିଫାଇନାଲରେ ଭାରତୀୟ ହକି ଟିମ୍ ପହଞ୍ଚିବା ନେଇ ଗୋଟିଏ ଭଲ ଖବର ଆସୁଛି ଯେ କ୍ୱାର୍ଟର ଫାଇନାଲରେ ବ୍ରିଟେନକୁ ହରାଇ ଭାରତ ସେମିଫାଇନାଲରେ ପହଞ୍ଚିଲା। ତ କେଉଁଠି ନା କେଉଁଠି ଭାରତର ପଦକ ଆଶା ମଧ୍ୟ ବଢୁଛି। ଭାରତ ସୁଟ୍ଆଉଟ୍ରେ 4-2 ଗୋଲରେ ଜିତିଥିବା ନେଇ ସୂଚନା ରହିଛି। ନିର୍ଦ୍ଧାରିତ ସମୟରେ 1-1 ଗୋଲରେ ଡ୍ର ହୋଇଥିଲା ଏହି ମ୍ୟାଚ୍ଟି। ତେବେ ସୁଟ୍ଆଉଟ୍ରେ ମ୍ୟାଚ୍ର ଫଇସଲା ହୋଇଛି। ସେମିଫାଇନାଲରେ ପହଞ୍ଚିଛି ଭାରତୀୟ ହକି ଟିମ୍। ବ୍ରିଟେନକୁ କ୍ୱାର୍ଟର ଫାଇନାଲରେ ଭାରତ ହରାଇଥିବା ନେଇ ଗୋଟିଏ ବଡ଼ ଖବର ଆସୁଛି। ଭାରତ ସୁଟ୍ଆଉଟ୍ରେ 4-2 ଗୋଲରେ ଜିତିଛି ଏବଂ ସେମିଫାଇନାଲରେ ପ୍ରବେଶ କରିଛି। ନିର୍ଦ୍ଧାରିତ ସମୟରେ 1-1 ଗୋଲରେ ଡ୍ର ଥିଲା ମ୍ୟାଚ୍। ସୁଟ୍ଆଉଟ୍ରେ ମ୍ୟାଚ୍ର ଏହି ଫଇସଲା ହୋଇଛି। ଶେଷରେ ବ୍ରିଟେନକୁ ହରାଇ ଭାରତ ସେମିଫାଇନାଲରେ ପ୍ରବେଶ କରିଛି। ତ ପ୍ୟାରିସ୍ ଅଲିମ୍ପିକ୍ସରୁ ଇଏ ଆଉ ଗୋଟିଏ ଭଲ ଖବର ଆମେ କହିପାରିବା, ଯେତେବେଳେ ସୁଟର ଭଲ ପ୍ରଦର୍ଶନ କରୁଛନ୍ତି, ଭାରତକୁ ଗୋଟିଏ ପରେ ଗୋଟିଏ ପଦକ ଆଣୁଛନ୍ତି, ତ କେଉଁଠି ନିରାଶ ହେବାକୁ ପଡୁଛି। ତ ଆଉ କେଉଁଠି ଯଦି ଆମେ ଭାରତୀୟ ହକି ଦଳ କଥା କହିବା, ତ ଯେମିତି ଗୋଟିଏ ପଦକର ଆଶା ଦେଖାଇଛନ୍ତି, ସେମିଫାଇନାଲରେ ପ୍ରବେଶ କରିଛନ୍ତି, ତ ଏହାପରେ ସେମିଫାଇନାଲ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିବ।